ହରିବଂଶ ପୁରାଣ ପ୍ରଥମ ଖଣ୍ଡ, କଂସର ନିଜ ରାଜ୍ୟରେ ପ୍ରବେଶ। ବଦନ୍ତି ଯେ ଶୁକ ଶୁଣ ପରୀକ୍ଷ ନୃପବର, ନିଜ ରାଜ୍ୟେ ପ୍ରବେଶିଲା ଆସି କଂସ ବୀର। ସାକଚି ନାମେ ନଗର ଯମୁନାର ତଟେ, ପ୍ରବେଶ ହୋଇଲା ଯାଇ ମଥୁରା ନିକଟେ। ଗୋକ୍ଷୀର ନଦୀ ସୁବର୍ଣ୍ଣ ରେଖା ପାର ହୋଇ, ବର୍ତ୍ତୁଳା ନାମେ ନଗରୀ ଅଟେ ପୁଣ୍ୟମୟୀ। ସେଠାବରୁ ମଥୁରା ଯେ ବିଶା ଶତେ ଯୋଜନ, ତହିଁରେ ଯେ ରାଜା ଥାଇ ବୀରକେଶୀ ନାମ। ସେ ଆସି କଂସ ରାଜାର କଲା ପାଦ ପୂଜା, ମାନ୍ୟ ଧର୍ମ କରି ସନ୍ଧି ଦେଲା ମହାରାଜା। ରାଜାର ସୈନ୍ୟମାନେ ଗୌରବ ପାଇ, ସମଦଣ୍ଡ ଘେନି କଂସ ରହିଲା ତହିଁ। ଏଥୁ ଅନନ୍ତରେ ଦେଶାଉର ଯେ ଡଗରେ, ଜଣାଇଲେ ଉଗ୍ରସେନ ଆସ୍ଥାନ ଛାମୁରେ। ପାଦେ ପଡ଼ି ଶିରେ କର ଦେଇ ଉଭା ହୋଇ, ସାବଧାନେ ହୋଇ ଶୁଣ ତୁମ୍ଭେ ନରସାଇଁ। କାହିଁ ବସି ରାଜା ତୁମ୍ଭେ କଲ କେଉଁ ତପ, କହିବାକୁ ଅଗୋଚର କଂସ ରାଜା ଦର୍ପ। ଏକା ମଥୁରାରେ ତୁମ୍ଭେ ସିନା ମହାରାଜ, ସପତ ଦ୍ୱୀପରେ ରାଜା ତୁମ୍ଭର ତନୁଜ। ଶୁଭ ବେଳେ ଏହି ପୁତ୍ର ହୋଇଥିଲା ଜନ୍ମ, ଅକଳିତ ଲକ୍ଷ୍ମୀ ତୋତେ ମିଳିଲା ରାଜନ। ଜଗତ ଯୋଗେ ବିଖ୍ୟାତ ହେଲା କଂସରାୟ, ସ୍ୱର୍ଗମଞ୍ଚ ପାତାଳ ସେ ସବୁ କଲା ଜୟ। ମେରୁ ପ୍ରଦକ୍ଷିଣ କରି ପତାକା ଉଡ଼ାଇ, ଦେବ ଦାନବ ମାନବ ଜିଣି ହେଲା ଜୟୀ। ଦେଖା ଦରଶନୀ ଧନୀ ଧନ ଆଣୁଛନ୍ତି ଯେତେ, କଳନା ନ ଯାଇ ତାହା କହିବୁ ବା କେତେ। ଶତେକ ଯୋଜନ ମାଡ଼ି ରହିଛନ୍ତି ଥାଟ, ଯିବା ଆସିବାକୁ ତହିଁ ନ ମିଳଇ ବାଟ। ରଥ ଗଜ ପଦାତିକ ଚତୁରଙ୍ଗ ବଳ, ସମସ୍ତେ ଖଟିଅଛନ୍ତି କଂସ ପାଦ ତଳ। ଶୁଣିକରି ଉଗ୍ରସେନ ହୋଇଲା ଆନନ୍ଦ, ମୁଖ ବିକାଶଇ ଯେହ୍ନେ ପୂର୍ଣ୍ଣିମାର ଚାନ୍ଦ। ଇନ୍ଦୁମତୀ ରାଣୀ ଆଗେ କହିଲେ ସକଳ, ରାଣୀ ହଂସପୁରେ ଉଠେ ଆନନ୍ଦେ ଚହଳ। ପୁରଲୋକେ ଶୁଣି ହେଲେ ଆନନ୍ଦ ଅପାର, ସ୍ଥାନେ ସ୍ଥାନେ ବସାଇଲେ ହାଟ ଯେ ବଜାର। ବିନ୍ଧାଣୀମାନେ ଯେ ଲାଗି ତୋଳି ଦେଲେ ଘର, ଖାଇବା ସାମଗ୍ରୀମାନ ରଖିଲେ ଅପାର। ଦାଣ୍ଡ ପହରିଣ ଦେଲେ ଚନ୍ଦନର ଛେରା, ଲମ୍ବାନ୍ତି ସେ ନାନା ପୁଷ୍ପ ଗୁନ୍ଥି କେରା କେରା। ସୁବାସ କୁସୁମମାନ ଲମ୍ବାଇଲେ ଟାଣି, ଦାଣ୍ଡ ଦ୍ୱାରେ ପକାଇଲେ ଗନ୍ଧ ଛେରା ପାଣି। କର୍ପୂର ଚନ୍ଦନ ଗୋଳି ଅଗଣାରେ ଦେଇ, ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଉପରେ ଟଣାଇ। ବହୁ ଆନନ୍ଦ ମଥୁରା ପୁର ନର ନାରୀ, ଦେଖିବାକୁ ଶ୍ରଦ୍ଧା କରି ହାଟ ଦାଣ୍ଡ ପୁରୀ। ସୁବର୍ଣ୍ଣ ଥାଳିରେ ଅର୍ଘ୍ୟମାନ ଯେ ପୁରାଇ, ସୁବର୍ଣ୍ଣ ଦୀପେ ବଳିତା ଗୁଆ ଘିଅ ଦେଇ। ବସ୍ତ୍ର ଉପରାଣ ଦେଇ ହୋଇଣ ସୁବେଶ, କୁଳବଧୂମାନେ ଆସି ନବରେ ପ୍ରବେଶ। କଂସ ଆସିବାକୁ ବାଟ ଚାହିଁଛନ୍ତି ମିଳି, ଅନେକ ନବବାଳୀଙ୍କ କରେ ଅର୍ଘ୍ୟ ଥାଳି। ମଥୁରା ସମ୍ପଦ ଘେନି ଉଗ୍ରସେନ ରାୟ, ବାଟକୁ ପାଛୋଟି ଗଲେ ପାଞ୍ଚ ଯୋଜନ ଯାଏ। ଟମକ ନିଶାଣ ଢୋଲ ମୃଦଙ୍ଗ ବଜାଇ, ବାଟେ କଂସକୁ ଭେଟିଲେ ଉଗ୍ରସେନ ଯାଇ। ଦନ୍ତାବଳ ନଦୀ କୂଳେ ହେଲେ ଉଗ୍ରସେନ, କଂସ ଆଗରେ ବାରତା ଦେଲେ ସୁରଗଣ। ଭୋ ଦେବ ତୁ ସାବଧାନେ ଶୁଣ ଜଗଜ୍ଜେଠି, ପିତା ତୁମ୍ଭର ଅଇଲେ ବାଟକୁ ପାଛୋଟି। ଥୋକାଏ ଦୂରେ ଅଛନ୍ତି ଆସି ସେହି ରହି, ଆଜ୍ଞା ଦେଲେ ଛାମୁକୁ ସେ ଆସିବେ ଗୋସାଇଁ। କଂସ ବୋଇଲା ପିତାଙ୍କୁ ବେଗେ ଘେନି ଆସ, ଚାରେ ତହୁଁ ଯାଇ ଉଗ୍ରସେନ ରାଜା ପାଶ। ଝିନ ବସ୍ତ୍ର ଘେନି କଂସ ପାଦ ପୋଛି ଦେଲା, ଚରଣ ରେଣୁ ଆସିଣ ଶିରେ ଲଗାଇଲା। କରପତ୍ର ଯୋଡ଼ି କରି ପାଦେ ପଡ଼ି ଶୋଇ, ଉଠି ପୁଣି ଉଭା ହୋଇ ଶିରେ କର ଦେଇ। ବେନି କର ଯୋଡ଼ି ଉଭା ହୋଇଲା ଛାମୁରେ, ପୁରସରେ ବଚନ ଯେ କହନ୍ତି ଅନ୍ତରେ। ବୋଇଲା ଭୋ ତାତ ଦିଗବିଜେ କରିଗଲି, ଅନେକ ଅସାଧ୍ୟ ରାଜା ସାଧ୍ୟ ମୁହିଁ କଲି। ଅନେକ ଧନ ରତ୍ନ ମୁଁ ଆଣିଛି ତୋ ଛାମୁ, ସୁଖେ ବିଳସ ଭୋ ତାତ ଭୟ ତେଜି ମନୁ। ଅଷ୍ଟମଲ୍ଲ ମୂଳେ ଯେତେ ଯଦୁବୀର ଥିଲେ, ଗଡ଼ ଘାଲି ଉଗ୍ରସେନ ପାଦରେ ଶୁତିଲେ।
ପୁତ୍ରର ସମ୍ପଦ ଦେଖି ନୟନେ ନୃପତି, ଆନନ୍ଦେ ମନ ଉଲ୍ଲାସେ ପ୍ରଫୁଲ୍ଲ ତା ଛାତି। ବେନି ପୁତ୍ରଙ୍କୁ ସେ ବେନି ପାରୁଶେ ବସାଇ, ମସ୍ତକ ଆଉଁସି ଦେଇ ବହୁ ପ୍ରଶଂସଇ। ମୁଖେ ଚୁମ୍ବନ ଦେଇ ଆଶ୍ୱାସିଣ କହି, କଂସ ବଦନ ନିରେଖି ପୁଣ ପୁଣ ଚାହିଁ। ଆନନ୍ଦରେ ଅଶ୍ରୁଜଳ ବହେ ନୟନରୁ, ଏ ମହାଭାର ବାବୁରେ ତୁହି ବହି ପାରୁ। ତୁ ମୋହର ବାବୁ ଆରେ କୁଳର ଚନ୍ଦ୍ରମା, ଧନ୍ୟ ଆଶ୍ଚର୍ଯ୍ୟ ଶୁଣିଲି ତୋହର ମହିମା। ଧନ୍ୟ ପିତା ମାତା ତୋତେ ଧଇଲେ ଯେ କୋଳେ, ଏଡ଼େ ଭାଗ୍ୟବନ୍ତ ପୁତ୍ର ପାଇ ପୁଣ୍ୟ ଫଳେ। ଯଶ କୀରତି ବିଖ୍ୟାତ ହେଲା ରବିତଳ, ଧନ୍ୟ ତୋର ରଥ ଗଜ ଚତୁରଙ୍ଗ ବଳ। ମଥୁରା କଟକେ ଆସି ପଶିଲେ ସକଳ, ରାଜାଙ୍କର ଦେଶକୁ ଯେ ଚଳିଗଲେ ବଳ। ସିଂହଦ୍ୱାରେ ସମଦଣ୍ଡ ଦେଲେ କଚଳାଇ, ଆପଣା ନଗରେ ବୀର ପ୍ରବେଶିଲା ଯାଇ। ବେନି ପୁତ୍ର ଘେନି ରାଜା ନବରେ ପ୍ରବେଶ, ବନ୍ଦାପନା କରିବାକୁ ମିଳି ରାଣୀ ହଂସ। ହେତି ପ୍ରହେତି ବୋଲି ଯେ ବେନି ମହାଦେଇ, ନବର ଭିତରେ କଂସ ଶିରେ ଅର୍ଘ୍ୟ ଦେଇ। ଜରା ଆଦି କରି ଯେତେ ରାଜା ଆସିଥିଲେ, ରାଜାଙ୍କୁ ଜଣାଇ ସେଇ ଯେଝା ପୁରେ ଗଲେ। ନିଜ ପୁରେ ରହିଲା ସେ କଂସାସୁର ବୀର, ରାଜାମାନଙ୍କୁ ଡକାଇ ଆଣଇ ଡଗର। ଆମ୍ଭ ସଙ୍ଗତେ ଅଇଲ ତୁମ୍ଭେ ସୈନ୍ୟ ଘେନି, ଏବେ ନିଶ୍ଚିନ୍ତେ ଯାଅ ଯା ତୁମ୍ଭ ରାଜଧାନୀ। ରାଜା ରାଜାକେ ସେ ଧନ ସନମାନ ଦେଲା, ଆକଟରେ ଦୂତ ଗଲେ ଆସିବ ବୋଇଲା। ଆମ୍ଭଙ୍କୁ ଯେ ଷଡ଼ ଅଂଶ ଦେଉଥିବ ଆଣି, ଅମାନିଆ ହେଲେ ଶିର ପକାଇବି ହାଣି। କାର୍ଯ୍ୟକାଳେ ସମଦଣ୍ଡ ଘେନିଣ ଆସିବ, ଆଜ୍ଞା ଭ୍ରଷ୍ଟ ହେଲେ ଜାଣ ନିଶ୍ଚେ ନାଶ ଯିବ। ମେଲାଣି ନେଇ ଯେ ଯାହା ରାଜ୍ୟେ ତୁମ୍ଭେ ଯାଅ, ମୋହର ଆଜ୍ଞା ପ୍ରମାଣେ ରାଜ୍ୟ କରୁଥାଅ। ରାଜା ବୋଇଲେ ଆମ୍ଭେ ତୁମ୍ଭର ହେଲୁଟି, ଯେତେବେଳେ ବୋଲିବ ସେବେଳେ ଆସି ଖଟି। ଏତେକ ବୋଲି ମଥାରେ ନେଇ ହସ୍ତ ଦେଲେ, ମେଲାଣି ହୋଇଣ ନିଜ ରାଜ୍ୟେ ଚଳିଗଲେ। ନମାମି ଶ୍ରୀ ନୀଳଗିରି ହେ ପୁରୁଷୋତ୍ତମ, ସକଳ ବେଦ ପୁରାଣେ ଅଧିକ ତୋ ନାମ। ଦେବ ଉପରେ ଦେବାଧିରାଜ ଶିରୋମଣି, ଅଶେଷ ବ୍ରହ୍ମାଣ୍ଡ ଯାକ ଯାର ନାମ ଗୁଣି। ଅବ୍ୟକ୍ତ ନିରାକାର ତୁ ଅନନ୍ତ ତୋ ମାୟା, ଅଲେଖ ଅଶ୍ରୁତି ଯାର ଅଗୋଚର କାୟା। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତେ ସବୁ ଋତୁ ଜୀବ, ପାଦୋଦକ ନ ପାଇଲେ ଯାର ବ୍ରହ୍ମା ଶିବ। ଅପାରୁ ଅପାର ତୁହି ମହିମାରେ ମେରୁ, ଭକତ ଜନ ବାନ୍ଧବ ବାଞ୍ଛା କଳ୍ପତରୁ। ତୁହି ଦେବଙ୍କ ଉପରେ ଅଟୁ ଦେବରାଜା, ନିରାକାର ତୁ ଚତୁର୍ଦ୍ଧା ରୂପେ ପାଉ ପୂଜା। ଭକତ ଜନମାନଙ୍କୁ ମୁକ୍ତି ଗତି ଦେଉ, ସଂସାର ନିସ୍ତାର ପାଇଁ ନୀଳାଚଳେ ରହୁ। ନମସ୍ତେ ହେ ନୀଳାଚଳ ପତି ଜଗନ୍ନାଥ, ତୁମ୍ଭର ପାଦ ପଦ୍ମରେ ନୋଳୁ ମୋର ମାଥ। ତୁମ୍ଭର ପାଦ ପଦ୍ମରେ ନଉଁ ମୋର ମାଥ। ବିନୟ ଭାବ ଯେ ପଦ୍ମ ପାଦରେ ଶରଣ, ଶ୍ରୀରାମ ନାମ ଗୋଟି ଯେ ଜଗତେ ତାରଣ। ଜଗନ୍ନାଥ ଛାମୁରେ ମୋ ନିରନ୍ତର ସେବା, ଅଚ୍ୟୁତ ଦାସ ମୁଁ ମୋତେ ଗତି ମୁକ୍ତି ଦେବା। ହରି ବୋଲ।